ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହଇରାଣ ହେଉଛନ୍ତି ହବିଷ୍ୟାଳି, ପଞ୍ଜୀକରଣ କରିନଥିଲେ ମିଳୁନାହିଁ ସୁବିଧା। କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ଆଉ ପ୍ରଶାସନ ପକ୍ଷରୁ ପୁରୀରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହେଲେ ଏହାର ଫାଇଦା କେବଳ ପୂର୍ବରୁ ପଞ୍ଜୀକୃତ କରିଥିବା ହବିଷ୍ୟାଳିଙ୍କୁ ମିଳୁଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ସବୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ବ୍ରତଧାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ହବିଷ୍ୟାଳି ଶିବିର ରହି 3000 ପଞ୍ଜୀକୃତ ହବିଷ୍ୟାଳି ବ୍ରତ କରୁଛନ୍ତି। ତେବେ ଅଣପଞ୍ଜୀକୃତ ବ୍ରତଧାରୀଙ୍କ ଅସନ୍ତୋଷ ପରେ ସେମାନଙ୍କୁ ରହିବା ପାଇଁ ପ୍ରଶାସନ ଅନୁମତି ଦେଇଥିବା ସୂଚନା ମିଳିଛି। ପୂର୍ବରୁ ପୁରୀରେ ଅନେକ ମଠ ଓ ଧର୍ମଶାଳା ରହିଥିଲା, ଯେଉଁଠି ହବିଷ୍ୟାଳି ବ୍ରତ ପାଇଁ ଆସୁଥିବା ବ୍ରତଧାରୀ ସୁଲଭ ଦରରେ ସୁବିଧା ରହୁଥିଲେ। କିନ୍ତୁ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀକ୍ଷେତ୍ରର ମଠ, ମନ୍ଦିର, ଧର୍ମଶାଳା ଭାଙ୍ଗି ଦିଆଯିବା ପରେ ବ୍ରତଧାରୀଙ୍କୁ କମ୍ ଦରର ଅନ୍ୟତ୍ର ଜାଗା ମିଳୁନାହିଁ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହବିଷ୍ୟାଳି ଶିବିର 7 ମହଲା ବିଶିଷ୍ଟ। ଏଣୁ ଲିଫ୍ଟ ସହ ଅଭ୍ୟସ୍ତ ନଥିବା ବୃଦ୍ଧା ବ୍ରତଧାରୀ ସିଡ଼ି ଦେଇ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। ତେବେ ହବିଷ୍ୟାଳି ବ୍ରତ କରିବା ଚଳିତ ବର୍ଷ ଲକ୍ଷାଧିକ ବ୍ରତଧାରୀଙ୍କୁ ଭିଡ଼ ଶ୍ରୀକ୍ଷେତ୍ରରେ ଜମିଛି। ତେବେ ସରକାରୀ ଶିବିର ଛଡ଼ା ବହୁ ବ୍ରତଧାରୀ ବିଭିନ୍ନ ମଠ ବାଡ଼ିରେ ରହି ହବିଷ୍ୟାଳି ବ୍ରତ ପାଳନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରାଇଲା ଆଇଏମ୍ଏଫ୍, କହିଲା ଆଗକୁ ବାକି ଅଛି ଆହୁରି ଖରାପ ସମୟ। ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଆଇଏମ୍ଏଫ୍ କହିଛି, ବିଶ୍ୱ ଅର୍ଥନୀତି ପାଇଁ ଆଗୁଆ ଆହୁରି ଖରାପ ସମୟ ଆସୁଛି। ଏପଟେ ଭାରତର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବ ବୋଲି କହିଛି ଆଇଏମ୍ଏଫ୍। ଜୁନ୍ ମାସରେ ଭାରତର ଜିଡିପି ଅଭିବୃଦ୍ଧି 2022 ମସିହାରେ 7.4% ଆକଳନ କରାଯାଇଥିଲା। ତେବେ ଏଥିରେ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି IMF. Annual world economic outlook ରିପୋର୍ଟରେ ଭାରତର ଆର୍ଥିକ ଅଭିବୃଦ୍ଧି 6.8% ରହିବ ବୋଲି ଆକଳନ କରାଯାଇଛି। ସେହିପରି 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.1% ହେବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ମୁଖ୍ୟ ଅର୍ଥନୀତିଜ୍ଞ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ସେ କହିଛନ୍ତି, କରୋନା ମହାମାରୀ ବେଳେ ଭାରତ ସରକାର ବଳିଷ୍ଠ ପଦକ୍ଷେପ ନେଇଥିବାରୁ ଏହାର ସୁଫଳ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଗାଁକୁ ଗଲା ଓଡ଼ିଆ ଫିଲ୍ମ। ହଲ୍ ନୁହେଁ, କଲ୍ୟାଣ ମଣ୍ଡପରେ ରିଲିଜ୍ ହେଲା ସିନେମା। ଟିକଟର ଦାମ 70 ଟଙ୍କା। ହାଉସଫୁଲ୍ ଚାଲିଛି ତିନୋଟି ଶୋ। ତେବେ ଗୋଟିଏ ପଟେ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକ ମୁହଁ ଫେରାଇ ନେଉଥିବା ବେଳେ ସେପଟେ ଫିଲ୍ମ ରିଲିଜ୍ ପାଇଁ ହଲ୍ ମିଳୁନାହିଁ। ଏପରି ସ୍ଥିତିରେ ଓଡ଼ିଆ ସିନେମା ପୁଣି କେମିତି ଦର୍ଶକଙ୍କ ହୃଦୟ ଜିଣିପାରିବ, ସେଥିପାଇଁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଆଉ ଏହାରି ଭିତରେ ଓଡ଼ିଆ ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି। ଗାଁକୁ ଯାଇଛି ଫିଲ୍ମ। ପ୍ରଥମ ଥର ଓଡ଼ିଆ ଫିଲ୍ମ ହଲ୍ରେ ନୁହେଁ, ବରଂ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଛି। ଏଥିସହ ଚଳଚ୍ଚିତ୍ର ଜଗତରେ ଇତିହାସ ରଚିଛି ଓଡ଼ିଆ ଫିଲ୍ମ। ଏକ ସରକାରୀ ମଣ୍ଡପରେ ଏକାଠି ହୋଇଥିଲେ ଶହ ଶହ ଲୋକ। ଆଉ ମଞ୍ଚ ତଳେ ଉପସ୍ଥିତ ଥିଲେ ହଲିଉଡ ହିରୋ ହିରୋଇନ୍, ଯାହାକୁ ଦେଖିଲେ ଯେ କେହି ବି ଭାବିବ ବୋଧହୁଏ କୌଣସି କଲେଜର ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ପଥ ପ୍ରାନ୍ତ ନାଟକ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକେ। କିନ୍ତୁ କଥାଟି ଟିକିଏ ଅଲଗା ଥିଲା। ସେହି ସଂସ୍ଥାରେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା। ଆଉ ବିନା ଶୀତତାପ ନିୟନ୍ତ୍ରଣ କୋଠରୀ ବାହାରେ ଦର୍ଶକ ଫିଲ୍ମର ମଜା ନେଉଥିଲେ। ତେବେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ଏକ ସରକାରୀ କଲ୍ୟାଣ ମଣ୍ଡପରେ ମୁକ୍ତିଲାଭ କରିଛି ପ୍ରେମରେ ରିସ୍କ ହେଲା ମତେ ଇସ୍କ। ଯେତେବେଳେ ହଲିଉଡ ଫିଲ୍ମକୁ ସିନେମା ହଲ୍ରେ ସ୍ଥାନ ମିଳୁନି ଆଉ ଫିଲ୍ମକୁ ନେଇ ପ୍ରଶ୍ନ ଉଠୁଛି, ସେହି ସମୟରେ ଗାଁ ମୁହାଁ ହେଉଛି ଫିଲ୍ମ। ଆଉ ପ୍ରତି ଗାଁରେ ବିଭିନ୍ନ ମଣ୍ଡପରେ ଏଲ୍ଇଡି ସ୍କ୍ରିନ୍ ଜରିଆରେ ଫିଲ୍ମ ରିଲିଜ୍ କରି ବେଉସା ବଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଯୋଜକ। ଅଧିକା ପରବର୍ତ୍ତୀ ଖବର, ଜେଲର ଚାରିକାନ୍ଥ ଭିତରେ ଅର୍ଚ୍ଚନା ନାଗ, ଭିସିରେ ହାଜର ହେଲେ ମିଳିଲାନି ଜାମିନ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ପ୍ରଥମ ଶୁଣାଣି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲରୁ ତାଙ୍କୁ ଭିସିରେ ହାଜର କରିଛି ପୋଲିସ। ତେବେ ପ୍ରଥମ ଦିନରେ ନିଜର ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ଶୁଣାଣି ବେଳେ ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କର ଓକିଲ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମିଳିଛି। ଅର୍ଚ୍ଚନାଙ୍କ ନାଁରେ 16ଟି ଦଫା ଲଗାଇଛି ପୋଲିସ। ଅର୍ଚ୍ଚନାଙ୍କ ନାଁରେ 16ଟି ଦଫା ଲଗାଇଛି ପୋଲିସ।
ଅର୍ଚ୍ଚନାଙ୍କ ପାଇଁ ଏହି 16 ଦଫା ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ଏତଲାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ସାଂଘାତିକ ତଥ୍ୟ, ଅପରାଧ ପାଇଁ ଦେଉଥିଲେ ନିଶା ଓ ବିଷ। ତେବେ ଆଇପିସି 328, ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା, 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା। ଆଇପିସି 324, ମରଣାସ୍ତ୍ରରେ କ୍ଷତାକ୍ତ କରିବା, 3 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନା। ଆଇପିସି 354 ସି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ କରିବା ଏବଂ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, ଯାହାକି ଦ୍ୱିତୀୟ ଥର କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଜରିମାନା। ଆଇପିସି 370, ମାନବ ଚାଲାଣ କରିବା, 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଜରିମାନା। ଆଇପିସି 386, 387, 388, 389, ଡରେଇ ଧମକାଇ ଟଙ୍କା ଆଦାୟ କରିବା, ଆଜୀବନ କାରାଦଣ୍ଡ ସହ ଜରିମାନା। ସେହିପରି IT act 66 ଇ 77, ଅଶ୍ଳୀଳ ଫଟୋ ଭାଇରାଲ କରିବା, 3 ବର୍ଷ ଜେଲ୍ ସହ 2 ଲକ୍ଷ ଜରିମାନା। ସେପଟେ ଏତଲାରେ ଆସିଲା ତୃତୀୟ ବ୍ୟକ୍ତିଙ୍କ ନାଁ। ତେବେ କୁଆଡ଼େ ଗଲେ ସହଯୋଗୀ ଖଗେଶ୍ୱର? ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ଫୁଟବଲ ଫିଭର। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ତେବେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ହକି ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିବା କଳିଙ୍ଗ ଷ୍ଟାଡିୟମ ଏବେ ଫୁଟବଲ ମହାକୁମ୍ଭର ମାହୋଲ ତିଆରି ହୋଇଛି। ଆଉ ଆରମ୍ଭ ହୋଇଛି 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ତେବେ ପ୍ରଥମ ଥର ପାଇଁ ଭାରତରେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବା ବେଳେ ଦେଶର ତିନୋଟି ଷ୍ଟାଡିୟମ ମଧ୍ୟରୁ କଳିଙ୍ଗ ଷ୍ଟାଡିୟମ ଅନ୍ୟତମ ରହିଛି, ଯେଉଁ ମ୍ୟାଚ୍କୁ ଦେଖିବାକୁ ଦୀର୍ଘ 2 ବର୍ଷ ହେବ ଅପେକ୍ଷା କରିଥିଲେ ଫୁଟବଲ କ୍ରୀଡ଼ାପ୍ରେମୀ। ଘରୋଇ ଦର୍ଶକଙ୍କ ପାଇଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ କିନ୍ତୁ ସ୍ୱତନ୍ତ୍ର ଆକର୍ଷଣ ରହିଛି। କୋଭିଡ ପାଇଁ ଏହି ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ମ୍ୟାଚ୍ର ତାରିଖ ଘୁଞ୍ଚି ଘୁଞ୍ଚି ଆସିଥିଲା। ଶେଷରେ ଏହି ଫିଫା ବିଶ୍ୱକପ୍ର ସପ୍ତମ ସଂସ୍କରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିବ। ବିସିସିଆଇକୁ ମିଳିପାରେ ନୂଆ ଅଧ୍ୟକ୍ଷ। ନାମାଙ୍କନ ପରେ ରେସ୍ରେ ସବୁଠୁ ଆଗରେ ରୋଜର ବିନିଙ୍କ ନାଁ। ବଦଳିପାରେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡର ସଭାପତି। 1983 ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟ ରୋଜର ବିନ୍ନି ନେଇପାରନ୍ତି ସୌରଭ ଗାଙ୍ଗୁଲିଙ୍କ ସ୍ଥାନ। ଅର୍ଥାତ୍ ବିନ୍ନି ବିସିସିଆଇର ନୂଆ ଅଧ୍ୟକ୍ଷ ଦୌଡ଼ରେ ସବୁଠାରୁ ଆଗରେ ରହିଥିବା ସୂଚନା ମିଳିଛି। ତେବେ ମଙ୍ଗଳବାର ନୂଆ ବିସିସିଆଇ ନୂଆ ଅଧ୍ୟକ୍ଷ ପାଇଁ ନାମାଙ୍କନ ହୋଇଛି, କିନ୍ତୁ ବିନି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ରହିଛି। ତେବେ ଜୟ ଶାହ ସମ୍ପାଦକ ପଦର ସ୍ଥାନ ବଜାୟ ରଖିବ। ସେହିପରି ଆଶିଷ ସେଲାର କୋଷାଧ୍ୟକ୍ଷ ପଦ ସମ୍ଭାଳିବେ। ସୌରଭ ଗାଙ୍ଗୁଲି ଓ ଜୟ ଶାହଙ୍କ କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେବ। ଦୁହେଁ 2019ରେ ଏହି ପଦ ସମ୍ଭାଳିବେ। ପୂର୍ବରୁ ସୂଚନା ମିଳିଥିଲା ଯେ ଗାଙ୍ଗୁଲି ପୁଣି ଥରେ ବିସିସିଆଇର ଅଧ୍ୟକ୍ଷ କିମ୍ବା ଆଇସିସି ଚେୟାରମ୍ୟାନ୍ ପଦ ପାଇଁ ନାମାଙ୍କନ କରିପାରନ୍ତି। କିନ୍ତୁ ହଠାତ୍ କାହିଁକି ତାଙ୍କର ପତ୍ତା କଟିଲା, ତେବେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ବୋର୍ଡର କିଛି ସଦସ୍ୟ ଗାଙ୍ଗୁଲିଙ୍କ ଆଭିମୁଖ୍ୟକୁ ବିରୋଧ କରୁଛନ୍ତି। ତେବେ ଅସଲ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଖବର, ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, ବିବାହିତ ପୁରୁଷଙ୍କ ପାଇଁ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି କହିବାର ପରେ ଏମିତି କିଛି ଅନେକ ମାମଲା ସାମ୍ନାକୁ ଆସିଲା, ଯାହା ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଦେଶର ବିଭିନ୍ନ ସ୍ଥାନରୁ ବିବାହିତ ପୁରୁଷଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା। କେରଳରେ ଏପରି ମାମଲାରେ ଅନେକଙ୍କୁ ଜେଲ୍ ଦଣ୍ଡ ମଧ୍ୟ ମିଳିଛି। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କେରଳ ହାଇକୋର୍ଟ କହିଛନ୍ତି ଯେ ଯଦି ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ଏହାକୁ ଦୁଷ୍କର୍ମ ବୋଲି କୁହାଯାଇପାରିବ ନାହିଁ। ତେବେ ଜଷ୍ଟିସ୍ କୌସର ଏଡାପଗାଥ ଏଭଳି ଏକ ମାମଲାର ଶୁଣାଣି କରି ମାମଲାକୁ ରଦ୍ଦ କରିଛନ୍ତି। କ'ଣ କହିଲେ କେରଳ ହାଇକୋର୍ଟ? ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ଅଭିଯୋଗ, ଏହି ଅଭିଯୋଗକୁ ଖାରଜ କରିଛନ୍ତି କେରଳ ହାଇକୋର୍ଟ। ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ କୁହାଯିବନି। ଏଭଳି ସ୍ଥିତିରେ ଏହାକୁ ଲଭ୍ ଅବା ପ୍ୟାସନ୍, ଅର୍ଥାତ୍ ଭଲ ପାଇବା ଅବା ଆବେଗିକ ସମ୍ପର୍କ ବୋଲି ଧରି ନିଆଯିବ। ଏଭଳି ଅଭିଯୋଗ କ୍ଷେତ୍ରରେ ସମ୍ପୃକ୍ତ ପୁରୁଷଙ୍କ ବିରୁଦ୍ଧରେ ଆଇପିସିର ଦଫା 376 କିମ୍ବା 375 ଲଗାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ଏହାର ସମୟ ଓ ଦୃଶ୍ୟମାନ ସ୍ଥାନ। ଆସୁଛି ପବିତ୍ର ଦୀପାବଳି। ଏହି ଦିନ ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟଗ୍ରହଣ। ୟୁରୋପ, ପଶ୍ଚିମ ସାଇବେରିଆ, ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ, ଉତ୍ତର ଆଫ୍ରିକା, ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକାରୁ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ। ଆଂଶିକ ପରାଗର ସର୍ବାଧିକ ପର୍ଯ୍ୟାୟ ନିଜ ନେଭାର୍ଟୋବକ୍ସ ନିକଟରେ ରୁଷର ପଶ୍ଚିମ ସାଇବେରିଆନ ପ୍ଲେନ୍ରେ ରେକର୍ଡ କରାଯିବ। ତେବେ ଭାରତରେ ଏହି ପରାଗ ନୂଆଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ଉଜ୍ଜୈନ, ବାରାଣାସୀ ଓ ମଥୁରାରେ ଦେଖାଯିବ।
ଏହା ମଧ୍ୟ କୁହାଯାଉଛି ଯେ ପୂର୍ବ ଭାରତକୁ ଛାଡ଼ି ସମ୍ପୂର୍ଣ୍ଣ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ। ତେବେ ପରାଗର ସମୟ, ସୂତକ କାଳ ସମ୍ପର୍କରେ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ, କାର୍ତ୍ତିକ ମାସରେ ଅକ୍ଟୋବର 25 ମଙ୍ଗଳବାର ସମସ୍ତ ରାଜ୍ୟରେ ଆଂଶିକ ସୂର୍ଯ୍ୟଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇପାରିବ। ତେବେ ଗ୍ରହଣ ଅପରାହ୍ନ 2ଟା 28ରୁ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା 29ରେ ଏହାର ଶିଖରରେ ରହିବ। ଏହା ସନ୍ଧ୍ୟା 6ଟା 32 ପର୍ଯ୍ୟନ୍ତ ଚାଲିବ। ତେଣୁ ମନ୍ଦିର ଏବଂ ଘରେ ଦେବନୀତି ଗ୍ରହଣ ଶେଷ ପର୍ଯ୍ୟନ୍ତ ନିଷେଧ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 181 ବର୍ଷ ଧରି କାଚ ଜାରରେ ସୁରକ୍ଷିତ ରଖାଯାଇଛି ସିରିଏଲ କିଲରର ମୁଣ୍ଡ। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପର୍ତ୍ତୁଗାଲ ରାଜଧାନୀ ଲିସବନରେ ଜଣେ ଅଭିଯୁକ୍ତଙ୍କ ମୁଣ୍ଡକୁ 181 ବର୍ଷ ହେଲା ସୁରକ୍ଷିତ ରଖାଯାଇଛି। ଆଜି ବି ଏକ କାଚ ଜାରରେ ପଶି ରହିଥିବା ସେହି ମୁଣ୍ଡଟି ଏକଦମ ସତେଜରେ ଦିଶୁଛି। ତେବେ ବ୍ୟକ୍ତି ଜଣଙ୍କର ମୁଣ୍ଡକୁ କାହିଁକି ଏପରି ରଖାଯାଇଛି ବୋଲି କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏହି ମୁଣ୍ଡ ହେଉଛି ଜଣେ ସିରିଏଲ କିଲରର। ବ୍ୟକ୍ତି ଜଣକ 70ରୁ ଅଧିକ ଲୋକଙ୍କ ହତ୍ୟା କରିଛି। ଅନେକ ନିରୀହ ଲୋକଙ୍କ ହତ୍ୟା କରିଥିବା ଏହି ବ୍ୟକ୍ତି ଜଣଙ୍କୁ ସେ ସମୟରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ତାକୁ ଫାଶୀରେ ଝୁଲାଇଯିବା ପରେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ତା ମୁଣ୍ଡକୁ ଏପରି ଭାବେ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ତେବେ ସୂଚନା ମୁତାବକ, ଏହି ସିରିଏଲ କିଲରକୁ ଫାଶୀ ହେବା ପରେ ସେହି ଦେଶରେ କାହାକୁ ବି ଫାଶୀ ଦଣ୍ଡାଦେଶ ହୋଇନାହିଁ। ତେବେ ଏହି ସିରିଏଲ କିଲରର ନାଁ ଡିଓଗୋ ଅଲଭେସ୍ ଥିଲା। ଡିଓଗୋର ଜନ୍ମ 1819 ମସିହାରେ ସ୍ପେନ୍ର ମେସେଲିଆ ସହରରେ ହୋଇଥିଲା। ସେ ଯେବେ ବଡ଼ ହେଲା, କାମ ଖୋଜି ଖୋଜି ପର୍ତ୍ତୁଗାଲରେ ପହଞ୍ଚିଗଲା। ପର୍ତ୍ତୁଗାଲ ଲିସବନରେ ଚାକିରି ଖୋଜିବାରେ ଲାଗିଲା, ମାତ୍ର ତାକୁ ଚାକିରି ମିଳିଲା ନାହିଁ। ସେ ଶେଷରେ କିଛି ଏପରି ଅସାମାଜିକ ଲୋକଙ୍କ ସଂସ୍ପର୍ଶରେ ଆସିଲା, ଯେଉଁଥିପାଇଁ ତାଙ୍କୁ ହତ୍ୟାକାରୀ ହେବାକୁ ପଡ଼ିଲା। ଦେଖିବା ପରବର୍ତ୍ତୀ ଖବର, ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଭୁଲ ନମ୍ବରରେ ଟଙ୍କା ପଳାଇଲେ କ'ଣ କରିବେ ଜାଣନ୍ତୁ। ଯେବେଠାରୁ ୟୁପିଆଇ ପେମେଣ୍ଟ ସିଷ୍ଟମ ଆରମ୍ଭ ହେଲାଣି, ସେବେଠାରୁ ନେଣଦେଣ ପ୍ରକ୍ରିୟା ସହଜ ହୋଇଗଲାଣି। ଦୋକାନ ହେଉ କି ବଡ଼ ବଡ଼ ମଲ୍, ସବୁଠି ୟୁପିଆଇ ପେମେଣ୍ଟ ସିଷ୍ଟମ ଉପଲବ୍ଧ ରହିଛି। ଗ୍ରାହକଙ୍କ ପାଇଁ ପେମେଣ୍ଟ କରିବା ଆଜିକାଲି ସହଜ ହୋଇଯାଇଛି। ଏଥିପାଇଁ ଲୋକେ ପକେଟରେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ଟଙ୍କା ରଖିବା ଆବଶ୍ୟକ ମନେ କରୁନାହାନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି, କୌଣସି ବି ଜିନିଷ ପୁରାପୁରି ପରଫେକ୍ଟ ହୋଇପାରିବ ନାହିଁ। ଠିକ୍ ସେହିଭଳି ୟୁପିଆଇ ପେମେଣ୍ଟ ସିଷ୍ଟମରେ ଅନେକ ଫାଇଦା ଥିବାବେଳେ ଏଥିରେ କିଛି ରିସ୍କ ମଧ୍ୟ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି, ଲୋକେ ଭୁଲ ୟୁପିଆଇ ଆଡ୍ରେସକୁ ଟଙ୍କା ପଠାଇ ଦେଇଥାନ୍ତି, କିନ୍ତୁ ପଠାଇଥିବା ଟଙ୍କାକୁ ଆଉ ଫେରି ପାଆନ୍ତି ନାହିଁ। ତେବେ ଆପଣ ବି ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କ'ଣ କରିବେ ଜାଣି ରଖନ୍ତୁ। କେମିତି ଟଙ୍କା ଫେରାଇ ପାରିବେ, ଟଙ୍କା ଫେରାଇବା ପାଇଁ କେଉଁ ବିକଳ୍ପ ଆପଣାଇବେ, ଆସନ୍ତୁ ଜାଣିବା। ତେବେ ଭୀମ୍ ଆପ୍ର ଏକ ଏଫଏକ୍ୟୁ ଜବାବରେ କୁହାଯାଇଛି କି ଯଦି ଆପଣ କୌଣସି ୟୁପିଆଇ ଆଡ୍ରେସକୁ ଟଙ୍କା ପଠାଉଛନ୍ତି, ତାକୁ ପୁଣି ଥରେ ଫେରାଇ ଆଣିପାରିବେ ନାହିଁ। ଏପରି କୌଣସି ବିକଳ୍ପ ନାହିଁ ଯାହା ସାହାଯ୍ୟରେ ପଠାଇ ଦେଇଥିବା ଟଙ୍କାକୁ ଆଉ ଫେରିପାଇବେ। ତେବେ ଏଭଳି ସ୍ଥିତିରେ କେବଳ ରିସିଭର ହିଁ ଚାହିଁଲେ ଆପଣଙ୍କ ଟଙ୍କାକୁ ଫେରାଇ ଦେଇପାରିବେ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ୟୁପିଆଇକୁ ଆପଣ ଭୁଲରେ ଟଙ୍କା ପଠାଇ ଦେଇଥିବେ, ସେହି ବ୍ୟକ୍ତି ହିଁ ଚାହିଁଲେ ଆପଣଙ୍କ ଟଙ୍କାକୁ ଫେରାଇ ଦେଇପାରିବେ। ତେଣୁ ଟଙ୍କା ପଠାଇବା ପୂର୍ବରୁ ସଠିକ୍ ଯାଞ୍ଚ କରି ଟଙ୍କା ପଠାଇବା ଆବଶ୍ୟକ ରହିଛି। କେଉଁଠି କରିବା ଅଭିଯୋଗ? ଭୁଲରେ ଚାଲିଯାଇଥିବା ଟଙ୍କା ପାଇବା ପାଇଁ ରିସିଭର ଉପରେ ନିର୍ଭର କରୁଥିଲେ ବି ଆପଣ ଏହାର ଏକ ଅଭିଯୋଗ କରିପାରିବେ। ଏପରି ପରିସ୍ଥିତିରେ ଆପଣ ସର୍ବପ୍ରଥମେ ବ୍ୟବହାର କରୁଥିବା ଆପଣ ସପୋର୍ଟ ସେକ୍ସନକୁ ଯାଇ ସେଠାରେ ଅଭିଯୋଗ କରିପାରିବେ। ଏହାଛଡ଼ା ଆପଣ ଭୀମ୍ ଆପ୍ର ଟୋଲ୍ ଫ୍ରି ନମ୍ବର 1800 1201740ରେ କଲ୍ କରି ଭୁଲ ଟ୍ରାଞ୍ଜାକ୍ସନର ଅଭିଯୋଗ କରିପାରିବେ। ବ୍ୟାଙ୍କ ସହ କରନ୍ତୁ ସମ୍ପର୍କ। ଯଦି ଆପଣ କେବେ ଭୁଲ ଆଡ୍ରେସରେ ଟଙ୍କା ପଠାଇ ଦେଉଛନ୍ତି, ତାହେଲେ ତୁରନ୍ତ ଟ୍ରାଞ୍ଜାକ୍ସନର ଏକ ସ୍କ୍ରିନସଟ୍ ନିଅନ୍ତୁ। ଏହାପରେ ତୁରନ୍ତ ବ୍ୟାଙ୍କ ସହ ସମ୍ପର୍କ କରନ୍ତୁ। ସମ୍ଭବ ହେଲେ ବ୍ରାଞ୍ଚ ମ୍ୟାନେଜର ସହ ଦେଖା କରି ସମସ୍ୟା ବାବଦରେ କଥା ହୁଅନ୍ତୁ, କାରଣ ଏହି ମାମଲାରେ କେବଳ ବ୍ୟାଙ୍କ ହିଁ ଆପଣଙ୍କ ସହାୟତା କରିପାରିବେ। ବେଳେବେଳେ ଏପରି ମଧ୍ୟ ଘଟିଥାଏ, ୟୁପିଆଇ ଆଡ୍ରେସରେ ନଥିବା ନମ୍ବରକୁ ଭୁଲରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଯାଇଥାଏ। ଯଦି ଏପରି କେବେ ହୁଏ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏପରି ପରିସ୍ଥିତିରେ ଆପଣଙ୍କ ଟଙ୍କା ଆପେ ଆପେ ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିଥାଏ। ଦେଖିବା ପରବର୍ତ୍ତୀ ଖବର, ରୋଜଗାର ପରେ ଏବେ ଜାତି ପ୍ରଥାକୁ ନେଇ ମତ ରଖିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଜାଣନ୍ତୁ କ'ଣ କହିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତ ଏବେ ସଂରକ୍ଷଣକୁ ନେଇ ଦେଇଥିବା ବୟାନ ଚର୍ଚ୍ଚା ହେଉଛି। ଶୁକ୍ରବାର ଦିନ ଭଗବତ ନାଗପୁରଠାରେ ଏକ ପୁସ୍ତକ ଲୋକାର୍ପଣ ଉତ୍ସବରେ ଯୋଗଦେଇ ସଂରକ୍ଷଣ ବ୍ୟବସ୍ଥା ଶେଷ କରାଯାଉ ବୋଲି ଆବେଦନ କରିଛନ୍ତି। ସେ କହିଛନ୍ତି କି ଯେଉଁ ନାଗରିକମାନେ ଦେଶର ବିକାଶ ଚାହୁଁଛନ୍ତି, ସେମାନେ ପ୍ରଥମେ ଜାତି ପ୍ରଥାକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ସୂଚନା ଥାଉ କି ଏହା ପୂର୍ବରୁ ମୋହନ ଭଗବତ ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାକୁ ନେଇ ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ତେବେ ନାଗପୁରଠାରେ ଭଗବତ କହିଛନ୍ତି ଯେ ଯେଉଁ ଜିନିଷ ମଣିଷ ଭିତରେ ଭେଦଭାବ ସୃଷ୍ଟି କରୁଛି, ତାକୁ ନାଗରିକମାନେ ସମ୍ପୂର୍ଣ୍ଣ ଭାବେ ଅଗ୍ରାହ୍ୟ କରିବାର ସମୟ ଆସିଛି।
ଏହା ପୂର୍ବ ପିଢ଼ିର ଭୁଲ ବୋଲି ସେ କହିଛନ୍ତି। ସେପଟେ ମୋହନ ଭାଗବତଙ୍କର ଏଭଳି ବୟାନକୁ ଏବେ ଦେଶରେ ସଂରକ୍ଷଣ ବ୍ୟବସ୍ଥା ସହିତ ଯୋଡ଼ାଯାଉଛି, କାରଣ ଦେଶରେ ସଂରକ୍ଷଣ ବ୍ୟବସ୍ଥା ଜାତି ଆଧାରିତ। ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କୁ ଜାଗା ସହ ମିଳିବ 2 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସହରାଞ୍ଚଳକୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହିତ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭରେ, ଗୁଜୁରାଟ ଅର୍ବାନ କନକ୍ଲେଭରେ ପୁରସ୍କୃତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ସୂଚନାଯୋଗ୍ୟ ଯେ ସହରାଞ୍ଚଳର ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହୁଥିବା ଆର୍ଥିକ ଅନଗ୍ରସର ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ କିମ୍ବା 80,000 ଟଙ୍କା ମଧ୍ୟରେ ସୀମିତ, ସେହିମାନେ ହିଁ ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ମହାନଗର ନିଗମକୁ ଛାଡ଼ି ରାଜ୍ୟ ସରକାର 115ଟି ପୌରାଞ୍ଚଳ, ଯାହାକି 2919 ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ 1,72,656 ପରିବାର ଚିହ୍ନଟ ହୋଇଛନ୍ତି। ଆପତ୍ତିବିହୀନ ଜମି ଦଖଲରେ ରହିଥିବା ବସ୍ତି ବାସିନ୍ଦାଙ୍କୁ ଜଣକ ପିଛା 30 ବର୍ଗ ମିଟର ମାଗଣା ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ ସରିଲାଣି। ସେହିଭଳି ଆପତ୍ତି ଥିବା ଜମିରେ ବାସଗୃହ କରି ରହୁଥିବା ଗରିବଙ୍କୁ ଜମି ପାଇବା ଯୋଗ୍ୟ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏପର୍ଯ୍ୟନ୍ତ 92,101 ଜଣଙ୍କୁ ଏହି ପ୍ରମାଣପତ୍ର ଦିଆସରିଛି। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଜଣେ ଗରିବ ନିଜର ପାଇଁ ପକ୍କା ଘର ଟିକିଏ କରିବାରେ ସମର୍ଥ ହୋଇପାରୁଛି। ଏଥିପାଇଁ ଓଡ଼ିଶାର ତିନି ଜଣ ହିତାଧିକାରୀଙ୍କୁ ଅର୍ବାନ କନକ୍ଲେଭରେ ପୁରସ୍କୃତ କରିବେ। ହିତାଧିକାରୀମାନେ ଏନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୟୁଟ୍ୟୁବର ଦୀପାବଳି ଅଫର, ବିନା କୌଣସି ବିଜ୍ଞାପନରେ ଉପଭୋଗ କରନ୍ତୁ ମନଛୁଆଁ ଭିଡ଼ିଓ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଦ୍ୱାରା ଭାରତୀୟଙ୍କ ପାଇଁ ଦୀପାବଳି ଅଫର ଆରମ୍ଭ କରାଯାଇଛି। ଏହି ଅଫରରେ ୟୁଟ୍ୟୁବ୍ ପ୍ରିମିୟମ୍ ସେବା 3 ମାସ ପାଇଁ ମାତ୍ର 10 ଟଙ୍କାରେ ଦିଆଯାଉଛି। ପୂର୍ବରୁ ୟୁଟ୍ୟୁବ୍ ପ୍ରିମିୟମ୍ ସେବା ପାଇଁ ମାସକୁ 129 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ୟୁଟ୍ୟୁବରେ ଦୀପାବଳି ଅଫରରେ ୟୁଟ୍ୟୁବ୍ ପ୍ରିମିୟମ୍ ସେବା 3 ମାସ ପାଇଁ ମାତ୍ର 10 ଟଙ୍କାରେ ଉପଲବ୍ଧ ହେଉଛି। ଏହିପରି ୟୁଟ୍ୟୁବ୍ ପ୍ରିମିୟମ୍ ବ୍ୟବହାରକାରୀମାନେ 377 ଟଙ୍କା ସଞ୍ଚୟ କରିବେ। ତେବେ ଆସନ୍ତୁ ଜାଣିବା ଏହି ସେବାକୁ କିପରି ଉପଭୋଗ କରାଯିବ, କିପରି ପାଇବେ ଏହି ସୁବିଧା, କ'ଣ ଲାଭ ହେବ। ଆଜିକାଲି ୟୁଟ୍ୟୁବରେ ଅନେକ ବିଜ୍ଞାପନ ପ୍ରଦର୍ଶିତ ହେଉଛି। ୟୁଟ୍ୟୁବ୍ ମଧ୍ୟ ଏକ ଭିଡ଼ିଓରେ ଅତି କମ୍ରେ ପାଞ୍ଚଟି ବିଜ୍ଞାପନ ଦେବାକୁ ଯାଉଛି। ଏହା ନ କରିବା ପାଇଁ ୟୁଟ୍ୟୁବ୍ ଅଧିକରୁ ଅଧିକ ଉପଭୋକ୍ତାଙ୍କୁ ୟୁଟ୍ୟୁବ୍ ପ୍ରିମିୟମ୍ ସେବା ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଛି। ଦେଖିବା ପରବର୍ତ୍ତୀ ଖବର, ଚିହ୍ନଟ ହେଲା ନୂଆ ବ୍ଲଡ ଗ୍ରୁପ୍, ବୈଜ୍ଞାନିକଙ୍କ ବଡ଼ ସଫଳତା। ଚିହ୍ନଟ ହେଲା ନୂଆ ଓ ଦୁର୍ଲଭ ବ୍ଲଡ ଗ୍ରୁପ୍ ଇଆର୍। ଗର୍ଭବତୀଙ୍କ ପାଇଁ ଏହା ବିପଜ୍ଜନକ। ସାଧାରଣତଃ ଭାବେ ରକ୍ତରେ ତିନୋଟି କ୍ୟାଟାଗୋରୀ ହୋଇଥାଏ, ଏ, ବି ଏବଂ ଓ। ବ୍ଲଡ ଗ୍ରୁପ୍ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ତେବେ ଏହା ବ୍ୟତୀତ ନିକଟରେ ଏକ ଦୁର୍ଲଭ ବ୍ଲଡ ଗ୍ରୁପକୁ ଚିହ୍ନଟ କରାଯାଇଛି, ତାହା ହେଉଛି ଇଆର୍। ବୈଜ୍ଞାନିକମାନେ ଏହି ଦୁର୍ଲଭ ବ୍ଲଡ ଗ୍ରୁପ୍ ଉପରେ ଅଧିକ ରିସର୍ଚ୍ଚ ଜାରି ରଖିଛନ୍ତି। ଏହାଦ୍ୱାରା 30 ବର୍ଷ ତଳର ରହସ୍ୟ ଉପରୁ ପରଦା ହଟିବାକୁ ଯାଉଛି। ଏହି ନୂଆ ଓ ଦୁର୍ଲଭ ବ୍ଲଡ ଗ୍ରୁପର ସନ୍ଧାନ ୟୁନିଭର୍ସିଟି ଅଫ୍ ବ୍ରିଷ୍ଟଲ ଓ ଏନ୍ଏଚ୍ଏସ୍ର ବୈଜ୍ଞାନିକମାନେ ମିଳିତ ଭାବେ କରିଛନ୍ତି। ଏହା ଏକ ସାଧାରଣ ବ୍ଲଡ ଗ୍ରୁପ୍ ନୁହେଁ ବୋଲି ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି। ପ୍ରତ୍ୟେକ ରକ୍ତର ଏକ ନିଜସ୍ୱ ସ୍ୱଭାବ ରହିଥାଏ। ଏହା ଆଧାରରେ ରକ୍ତକୁ ବିଭାଜିତ କରାଯାଇଥାଏ। ରେଡ୍ ବ୍ଲଡ ସେଲ୍ସ ଆରବିସି ରେ ରହିଥିବା ପ୍ରୋଟିନ୍କୁ ଆଧାର କରି ବ୍ଲଡ ଗ୍ରୁପ୍ ବଣ୍ଟନ କରାଯାଇଥାଏ। ଏହି ପ୍ରୋଟିନ୍ସ ସାଧାରଣତଃ ଭାବେ ଆରବିସିର ଉପର ପୃଷ୍ଠରେ ରହିଥାଏ। ସାଧାରଣ ବ୍ଲଡ ଗ୍ରୁପରେ ଯେଉଁ କନସେପ୍ଟ ରହିଛି, ସେଥିରେ ଏ, ବି, ଓ ଏବଂ ଆରଏଚ୍ ପଜିଟିଭ ବା ନେଗେଟିଭକୁ ବୁଝାଇଥାଏ। ଏହା ବ୍ୟତୀତ ଏକ ନୂଆ ମହତ୍ୱପୂର୍ଣ୍ଣ ବ୍ଲଡ ଗ୍ରୁପ ରହିଛି, ଯେଉଁଥିରେ କିଛି ଭିନ୍ନତା ଦେଖାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ବାତ୍ୟା ଆଶଙ୍କା ଘନୀଭୂତ। ଆନ୍ଧ୍ର ଓ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆମେରିକା ପାଣିପାଗ ବିଭାଗର ବଡ଼ ସୂଚନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଆସନ୍ତା 23 ତାରିଖ ବେଳକୁ ଏକ ବାତ୍ୟା ହେବାର ସମ୍ଭାବନା ନେଇ ଆମେରିକା ପାଣିପାଗ ବିଭାଗ ଟ୍ରପିକାଲ ଟିଡବିଟସ୍ ସୂଚନା ଦେଇଛି। ତେବେ ଆଣ୍ଡାମାନ ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ତେବେ ଆମେରିକାର ଟ୍ରପିକାଲ ଟିଡବିଟସ୍ ୱେବସାଇଟ୍ର ଜିଏଫ୍ଏସ୍ ମଡେଲ ଏପରି ଚିତ୍ର ପ୍ରଦାନ କରି ପୂର୍ବାନୁମାନ କରିଛି ଯେ ଅକ୍ଟୋବର 21 ତାରିଖରେ ଆଣ୍ଡାମାନ ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା 3 ଦିନ ରହିବା ପରେ ଅଧିକ ବଳ ଗୋଟାଇ ବେଶ୍ ଶକ୍ତିଶାଳୀ ହେବାର ସମ୍ଭାବନା ଥିବା ଏହି ପାଣିପାଗ ସଂସ୍ଥା ସୂଚନା ଦେଇଛି। ତେବେ 21 ତାରିଖରେ ଲଘୁଚାପ ସୃଷ୍ଟି ହେବା ବେଳକୁ କେନ୍ଦ୍ରସ୍ଥଳରେ ବାୟୁର ଚାପ 1003 ମିଲିବାର ରହିବ। ତେବେ 23 କିମ୍ବା 24 ତାରିଖ ବେଳକୁ ଏହା 987 ମିଲିବାକୁ ଖସି ଆସିବ। ବାୟୁର ଚାପ ଏଭଳି ସ୍ତରକୁ ଖସିବା ବାତ୍ୟା ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରୁଛି। ଏହି ବିଭାଗର ସୂଚନା ଅନୁଯାୟୀ, ଏହି ଲଘୁଚାପର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ତେବେ ଆଣ୍ଡାମାନର ପୂର୍ବ ଉପକୂଳରୁ ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହେବାର ସମ୍ଭବ ରହିଛି। କିନ୍ତୁ ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଲେ ଏହା ଓଡ଼ିଶାରେ ମାଡ଼ କରିବ। ତେବେ ସମୁଦ୍ର ଜଳପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଥିବାରୁ ବାତ୍ୟା ସୃଷ୍ଟି ପାଇଁ ଏଭଳି ପାଗ ବେଶ୍ ଅନୁକୂଳ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 21 ତାରିଖ ପୂର୍ବରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13ରୁ 19 ତାରିଖ ଭିତରେ ଏହା ସୃଷ୍ଟି ହୋଇପାରେ ବୋଲି।